କଟକ ଦି ଲିଙ୍କ I hospital ପରିସରରେ ବସୁଧୈବ କୁଟୁମ୍ବ କମ୍ ମିଶନ ପକ୍ଷରୁ 78ତମ ପବିତ୍ର ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଆଜିର ଏହି ପବିତ୍ର ଦିନରେ ରାଷ୍ଟ୍ରର ଏକତା ଅଖଣ୍ଡତା ବଜାୟ ରଖିବା ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରୀୟ ସଂହତିକୁ ମଜବୁତ କରିବା ଓ ଦେଶର ବିକାଶ ଧାରାକୁ ଆଗେଇ ନେବା ଆମ ସମସ୍ତଙ୍କ ଲକ୍ଷ୍ୟ ରହୁ ବୋଲି ପ୍ରଫେସର ବୈଷ୍ଣବ ଚରଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମତବ୍ୟକ୍ତ କରିଥିଲେ। ଆଜିର ଏହି ମହାନ ପବିତ୍ର ଦିନରେ ବସୁଧୈବ କୁଟୁମ୍ବ ମିଶନର ପ୍ରତିଷ୍ଠାତା ତଥା ସଭାପତି ଭାଗୀରଥୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ Rotarian Alok Kumar Sahu, Professor Subhash Dwivedi, Doctor Akshay Kumar Mishra, Doctor Birakishore Parida, ପରିବେଶବିତ୍ ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ, ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର, ଡକ୍ଟର ଶେଖ ଫଜଲ ଅଲି, ନିହାର ରଞ୍ଜନ ପରିଡ଼ା, ଦିଲ୍ଲୀପ ମିଶ୍ର, ନିର୍ମଳା ସାହୁ, ଗୀତାଶ୍ରୀ ଦାସ, ସାମ୍ବାଦିକ ପ୍ରଭାକର ବେହେରା ଓ ଦି ଲିଙ୍କ I ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅସ୍ତ୍ରଧାରୀ ଧର୍ମକୁ ଇଏକୁ ସଂଘର୍ଷ କରି ତାକୁ ଅତିକ୍ରମ କରି ଆମେ କେମିତି ଯିବା, ସେ ବିବେକକୁ, ଜୀବନ୍ତ ବିବେକ।
ମୁଁ ଦୁଇଟି କାର୍ଯ୍ୟକ୍ରମରୁ ଆସିଲି। ଆଜି 15 ଅଗଷ୍ଟ ହେଉଛି ଆମର ଶୌର୍ଯ୍ୟ, ଶାନ୍ତି ଏବଂ ପ୍ରଗତିର ଦିବସ। ଏ ତିନୋଟି ଜିନିଷ ଆମକୁ ସ୍ୱାଧୀନତାରୁ ମିଳିଥିଲା, କିନ୍ତୁ ସୌଭାଗ୍ୟବଶତଃ ଆମେ ତାର ବହୁତ ଭଲ ବ୍ୟବହାର ଏପର୍ଯ୍ୟନ୍ତ କରିପାରୁନେ। ଆଜି ମଧ୍ୟ ମୁଁ ସ୍କୁଲ ପିଲାମାନଙ୍କୁ ସେ ଆହ୍ୱାନ ଦେଇକି ଆସିଲି ଯେ ଆମର ଯେଉଁ ଶୌର୍ଯ୍ୟ ଅଛି, ଆମ ଦେଶର ଯେଉଁ ସମ୍ମାନ ଅଛି, ଯେଉଁ ଶୌର୍ଯ୍ୟ ଅଛି, ତାକୁ ଆମେ ବଜାୟ ରଖିବା, ଶାନ୍ତିକୁ ବଜାୟ ରଖିବା ଏବଂ ପ୍ରଗତିକୁ ଖୁବ୍ ଆଗକୁ ନେବା। ସେଥିରେ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ଅଭିବୃଦ୍ଧି ହେବ ଏବଂ ଆମେ ଏ ପୃଥିବୀରେ ଗୋଟିଏ ବହୁତ ବିକାଶଶୀଳ ଏବଂ ବହୁତ କ୍ଷମତାପ୍ରାପ୍ତ ଏବଂ ବହୁତ ଆଦର୍ଶ ରାଷ୍ଟ୍ର ହିସାବରେ ପରିଗଣିତ ହେବା।
ହେଉଥିବା ଏଇ 78ତମ ସ୍ବାଧୀନତା ଦିବସର ମୁଖ୍ୟ ଆକର୍ଷଣ ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ସାରସ୍ୱତ ସାଧକ ପ୍ରଫେସର ବୈଷ୍ଣବ ସାମଲଙ୍କୁ ମୋର ପ୍ରଣାମ। ଆମ ଏ ମିଶନର ପ୍ରେସିଡେଣ୍ଟ ଭାଗୀରଥୀ ସାର୍, ସେକ୍ରେଟାରୀ ଆଲୋକ ବାବୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏ.କେ. ମିଶ୍ର ଓ ଅନ୍ୟାନ୍ୟ ବନ୍ଧୁଗଣ, ଆମ ଭାରତବର୍ଷ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ। ଭୌଗୋଳିକ ହିସାବରେ ଦେଖିବାକୁ ଗଲେ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ସପ୍ତମ ବୃହତ୍ତମ ରାଷ୍ଟ୍ର। ଆମ ସଭ୍ୟତା ଅତୀବ ପ୍ରାଚୀନ ଏବଂ ଗୌରବୋଜ୍ଜ୍ୱଳ ଗରିମାମୟ। ଏ ଦେଶ କେବେ କାହାକୁ 10,000 ବର୍ଷର ଇତିହାସକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଏ ଦେଶ କାହାକୁ ଆକ୍ରମଣ କରିନାହିଁ, କାରଣ ଅଣ ହସ୍ତକ୍ଷେପତା ଏହାର ମୌଳିକ ନୀତି। ଶାନ୍ତିର ସହିତ ଏ ସହାବସ୍ଥାନ ଚାହେଁ ସମସ୍ତ ରାଷ୍ଟ୍ରମାନଙ୍କ ସହିତ। ତେଣୁ ଏହା ପରାଧୀନ ହେଲା ପରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଆମେ କଷ୍ଟସାଧ୍ୟ ସ୍ୱାଧୀନତା ହାସଲ କରିଛୁ। ଅଗଷ୍ଟ 14ର ମଧ୍ୟରାତ୍ରରେ ଇଂରେଜମାନେ ଭାରତକୁ ସ୍ୱାଧୀନ ଭାରତ ଭାବରେ ଘୋଷଣା କରିକି ଚାଲିଗଲେ ଏବଂ ଆମେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ କରି ଆସୁଛୁ। କିନ୍ତୁ
ଶୁଭେଚ୍ଛା ଜଣାଉଛି। ଗୋଟେ କଥା ମୁଁ ସବୁବେଳେ ଆନ୍ଦୋଳିତ କରୁଛି ଯେ କଲିକତାରେ ଯେଉଁ ଡାକ୍ତରୀ ଛାତ୍ରଙ୍କୁ ପ୍ରତି ଅନ୍ୟାୟ ହେଇଛି ଏବଂ ଏସ୍ସିବିରେ ଏଇ 2 ଦିନ ତଳେ ଯେଉଁ ଅତ୍ୟାଚାର ହେଇଛି, ଆମେ ଅନ୍ୟାୟ କରିବାଟା ଯେତେ ବଡ଼ କଥା ନୁହଁ, ତାକୁ ସହିବାଟା ବହୁତ ବଡ଼ କଥା। ଆମେ ସମସ୍ତେ ଗୋଟେ ଗୋଟେ ଅନୁଷ୍ଠାନ କହିବାକୁ ଗଲେ ସମସ୍ତେ ଗୋଟେ ଏଇଠି ଯିଏ ଅଛନ୍ତି ସମସ୍ତେ ନମସ୍କାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଏତେ ବର୍ଷ ପରେ ବହୁତ ଲୋକ ଶହୀଦ ହେଇକି ଏଇ ଆମେ ସ୍ୱାଧୀନତା ଆମେ ପାଇଛୁ। ତାପରେ ଆମେ ନାରୀମାନେ ବି ଆନ୍ଦୋଳନ କରିଥିଲେ, ବହୁତ ଜଣ ୟା ପାଇଁ ଯେଉଁ ସ୍ୱାଧୀନତା ପାଇବା ଯେତେ କଷ୍ଟ ନ ହେଇଛି ତାକୁ ବଞ୍ଚେଇ ରଖିବା। କିନ୍ତୁ ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ନାରୀ ରାତି 12ଟାରେ ଗଲେ ଯଦି ସୁରକ୍ଷିତ ଭାବେ ଗଲା, ସେଇଦିନ ଜାଣିବା ଆମେ ସ୍ୱାଧୀନତା ପାଇଛୁ। କିନ୍ତୁ ଏତେ 77 ବର୍ଷ ପରେ ଯଦି ଆମ ପାଖରେ ଏମିତି ସବୁ ଘଟଣା ଘଟୁଛି, କେତେ ରାକ୍ଷସ ପାଲଟି ଯାଉଛି ଜଣେ ଲୋକ, ଆମମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ ରହିଛି ଆମେ ଆମ ପିଲାମାନଙ୍କୁ ପାଖରେ ଆଖରେ ଯାହାକୁ ଦେଖିବା ସମସ୍ତଙ୍କୁ ନୈତିକତା ଶିଖେଇବା, ତା ଦ୍ୱାରା କିଛିଟା ଆମର ଯୋଗଦାନ ହବ ଦେଶ ପ୍ରତି ମୁଁ ଭାବୁଛି।
ମୁଁ ଏତିକି କହିବି, ମୁଁ ମାନେ ଆଉ ବେଶୀ କିଛି ଆଉ ମାନେ ସମୟ ନଷ୍ଟ କରୁନି। ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଉ ଭାଗ୍ୟ ସାର୍ଙ୍କୁ ଧନ୍ୟବାଦ ଦଉଛି।
ପାରିବାର ସାମର୍ଥ୍ୟ ଅଛି। ତେଣୁ ଆମେ ସମସ୍ତେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା। ପ୍ରକୃତରେ ଦେଖିବାକୁ ଗଲେ ଆମ ଭିତରେ କିଛି ପ୍ରବୃତ୍ତି ରହୁଛି, ଯେଉଁଗୁଡ଼ା ଆମ ସ୍ୱାଧୀନତାକୁ ପ୍ରତିହତ କରୁଛି। ସେ ପ୍ରବୃତ୍ତି ଭିତରେ ଗୋଟେ ପ୍ରବୃତ୍ତି ମୁଖ୍ୟ ବୋଲି ମୁଁ ଅନୁଭବ କରୁଛି, ସେଟା ହେଲା ଆମର ଲୋଭ। ଆମ ସମସ୍ତଙ୍କ ଭିତରେ କୌଣସି ଛୋଟ କଥା ହଉ କିମ୍ବା ବଡ଼ କଥା ହଉ, ଯେକୌଣସି ଗୋଟେ ଜିନିଷ ପାଇଁ ଲୋଭ ରହୁଛି। ସେଇ ଲୋଭ ଆମକୁ ବିଭିନ୍ନ ପ୍ରକାରର କୁପ୍ରବୃତ୍ତି କରିବା ପାଇଁ ସାହାଯ୍ୟ କରୁଛି। ତେଣୁ ଆମ ଭିତରେ ଯଦି ଆମେ ଲୋଭକୁ ଦମନ କରିପାରିବା, ତାହେଲେ ଆମେ ଠିକ ବାଟରେ ଅଗ୍ରସର ହୋଇପାରିବା। ତା ଛଡ଼ା ସ୍ୱାଧୀନତାର ଅର୍ଥ ଆମେ ବୁଝିପାରିବା, ସମସ୍ତଙ୍କ ସହିତ ସମ୍ପର୍କକୁ ଆମେ ସୁଦୃଢ଼ କରିପାରିବା। ଲୋଭ ଗୋଟେ କୁପ୍ରବୃତ୍ତି, ଯେଉଁଗୁଡ଼ାକ ଆମ ଭିତରେ ଈର୍ଷା, ଦ୍ୱେଷ, କ୍ରୋଧ ଇତ୍ୟାଦି ଅନ୍ୟାନ୍ୟ ପ୍ରବୃତ୍ତିକୁ ବି ସାହାଯ୍ୟ କରିଥାଏ। ଏଇ ପ୍ରବୃତ୍ତି ଗୁଡ଼ିକୁ ଆମ ଭିତରୁ ଯଦି ଆମେ ହଟେଇ ପାରିବା, ସେଟା ଆମ ନିଜ ଉପରର କଥା, ଆମ ନିଜର ସମଜଦାରୀର କଥା। ଆମେ ଶିକ୍ଷିତ ହିସାବରେ ଯଦି ଆମେ ଏତିକି କରିପାରିବା, ତାହେଲେ ଆମ ସମସ୍ତଙ୍କ ସହିତ ସମ୍ପର୍କ ନିଶ୍ଚିତ ସୁଦୃଢ଼ ହୋଇପାରିବ। ଆଉ ବସୁଧୈବ କୁଟୁମ୍ବକମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସାଧନାରେ ଆମେ ସମସ୍ତେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବା। ଜୟ ଗୁରୁ।
ଲାଗେ ଯେ ନାଇଁ, ଆମ ଦେଶ ବହୁତ ଶାନ୍ତି ଶୃଙ୍ଖଳା, ସବୁ ଧର୍ମର ସମନ୍ୱୟରେ ଚାଲିଛି। ଆଉ ଏଇ ଗଣତନ୍ତ୍ର ପ୍ରତିଷ୍ଠା ହେଇ ରହିଥାଉ ଏବଂ ଭାରତ ସବୁଦିନ ପାଇଁ ବିଶ୍ୱରେ ଗୋଟେ ଶାନ୍ତିର ଦେଶ ହେଇ।
ସ୍କୁଲ ଲେଭେଲ ମୁଁ ଭାବୁଛି ଆପଣମାନେ ସମର୍ଥନ କରିପାରନ୍ତି ନ କରିପାରନ୍ତି, ଧର୍ମଟା ସେ ହିନ୍ଦୁ ମୁସଲମାନ ନୁହଁ। ଆମେ ଏଠି ଗାଲୁ ମାରୁଛୁ। କିଏ ହିନ୍ଦୁ ମୁସଲମାନ କ'ଣ? ଜନ୍ମ ହେଲା ବେଳେ କ'ଣ ଥିଲ ତମେ? ଯୀଶୁ ଖ୍ରୀଷ୍ଟ ପୂର୍ବରୁ କିଏ ଥିଲା? ମହମ୍ମଦ ପୂର୍ବରୁ କିଏ ଥିଲା? ଧର୍ମ ଏକମାତ୍ର ଷ୍ଟାମ୍ପ ବାଜିଛି ସନାତନ ଧର୍ମ। ସନାତନୀ ସବୁଠୁ ବେଷ୍ଟ ଧର୍ମ। ଧର୍ମ ଗୋଟେ ଟପିକ୍ ହଉ କିମ୍ବା ଧର୍ମର କନସେପ୍ଟ ଉପରେ ସାର୍ ତ ଅଛନ୍ତି, ଧର୍ମର ଗୋଟେ ସର୍ବାଙ୍ଗୀନ କନସେପ୍ଟ ଉପରେ ଗୋଟେ ବୁକଲେଟ୍ ତିଆରି ହଉ, ଲୋକମାନଙ୍କ ଭିତରେ ଆୱେରନେସଟା ବଢୁ। ଧର୍ମ ଆମେ ଟପିକଟା କଲୁ, ଅନେକ ଲୋକ ସେଥିରେ ଅବଜେକ୍ସନ କରିବେ, କିନ୍ତୁ।
ହୃଦୟ ଆମର ଏ ଜାତି ପାଇଁ, ଆମର ଯେମିତି ମହାତ୍ମା ଗାନ୍ଧୀ ଯେମିତି ସୃଷ୍ଟି କରିଥିଲେ ଆମର ଭାରତ, ଅଖଣ୍ଡ ଭାରତ, ଏବଂ ତାର ଯେଉଁ ସ୍ୱପ୍ନ ଦେଖିଥିଲେ, ବୈଷ୍ଣବ ସାର ସବୁ ଯାହା କହିଲେ ମିଛ ସତ କଥା ବୋଲି, ଯେଉଁଟାକି ଆତ୍ମଚିନ୍ତନର ସମୟ ଆସିଛି। କିନ୍ତୁ ସେ ଗୁଜୁରାଟର ପୋରବନ୍ଦରରେ ଜନ୍ମ ଲାଭ କଲା ପରେ 1800 ମାନେ ଏଇ 69ରେ, ସେତେବେଳେ ଗୁଜୁରାଟ ଯେଉଁ ଯିଏ ଯାଇଥିବେ ରାଜ୍ୟ ଜାଣିଥିବେ ତାର ପ୍ରଭାବ କେତେ ଅଛି। ଏବଂ ସେଠି କାନ୍ଥ ବାଡ଼ରେ ମଧ୍ୟ ଇଂରେଜ ଅକ୍ଷର କୋଉଠି ଲେଖା ହେବାର ମୁଁ ଦେଖିନାହିଁ। ସବୁ ଆମର ହିନ୍ଦୀ ଭାଷାରେ ସବୁ ଯେତେ ଦୋକାନ ବଜାର ଅନୁଷ୍ଠାନ। ମୁଁ ଯେତେବେଳେ ଆନନ୍ଦ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୁଲିଯାଏ, ସେତେବେଳେ ଏଇ ଗୋଟେ ଅନୁଭୂତି ସାର୍।
महात्मा गांधी की, महात्मा गांधी की, महात्मा गांधी की जय। जवान जय किसान, जय जवान जय किसान, जय जवान जय किसान। वंदे मातरम, वंदे मातरम, वंदे।
Bureau report, S news Odia.